ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ହେବା ପରେ ଆତଙ୍କବାଦୀମାନେ ଆକ୍ରମଣ କରିବାର ଆଶଙ୍କା ଥିବାରୁ ଭାରତୀୟ ଗୁଇନ୍ଦା ଏଜେନ୍ସି ବୁଧବାର ଦିନ ହାଇ ଆଲର୍ଟ ଜାରି କରିଛି। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ-ଇ ମହମ୍ମଦ କାଶ୍ମୀର ଉପତ୍ୟକାରେ ଏବଂ ଅନ୍ୟାନ୍ୟ ସାତଟି ଅନ୍ୟ ରାଜ୍ୟରେ ଭୟାବହ ଆତଙ୍କବାଦୀ ଆକ୍ରମଣ କରିବାର ସମ୍ଭାବନା ରହିଛି ବୋଲି ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଛି। ତଥ୍ୟାନୁସାରେ ଆକ୍ରମଣ କରିବା ପାଇଁ ପାକିସ୍ତାନର ଆଇଏସ୍ଆଇ ଆତଙ୍କବାଦୀ ସଂଗଠନକୁ ସହଯୋଗ କରୁଛି। 2019 ଫେବୃଆରୀରେ କରାଯାଇଥିବା ପୁଲୱାମା ଆକ୍ରମଣ ଢାଞ୍ଚାରେ ସେନା, ପୁଲିସ ଏବଂ ଅନ୍ୟ ଆଇନ ପ୍ରବର୍ତ୍ତନ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇପାରେ ବୋଲି ସୂଚନା ମିଳିଛି। ସୂଚନା ଆଧାରରେ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଜେଇଏମ୍ ଏଭଳି ଘୃଣ୍ୟ ଆକ୍ରମଣ ଯୋଜନା କରିବାର ସମ୍ଭାବନା ରହିଛି। ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ଘଟଣା ଉପରେ ତାଙ୍କ ଦେଶ ଅନୁଧ୍ୟାନ କରୁଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସରକାରୀ ଅଧିକାରୀ କହିଛନ୍ତି। ଭାରତ ସହ ବାଣିଜ୍ୟିକ ଏବଂ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ପାକିସ୍ତାନର ଇମ୍ରାନ ଖାନ ସରକାରଙ୍କୁ ସଂଯମ ଅବଲମ୍ବନ କରିବାକୁ ଟ୍ରମ୍ପ ପ୍ରଶାସନ କହିଛି। ବୈଦେଶିକ ବିଭାଗର ମୁଖପାତ୍ର ଗଣମାଧ୍ୟମକୁ କହିଛି ଯେ ଭାରତର ନୂତନ ଅଞ୍ଚଳର ସ୍ଥିତି ଏବଂ ଜାମ୍ମୁ ଓ କାଶ୍ମୀରର ଶାସନ ସଂକ୍ରାନ୍ତରେ ଯୁକ୍ତରାଷ୍ଟ୍ର ଆମେରିକା ନଜର ରଖିଛି। ଦକ୍ଷିଣ ଏସିଆରେ ଉତ୍ତେଜନା ଏବଂ ସାମରିକ ଅଭିବୃଦ୍ଧି ହ୍ରାସ ନିମନ୍ତେ ସମସ୍ତଙ୍କ ମଧ୍ୟରେ ଆଲୋଚନା କରାଯିବା ଜରୁରୀ ରହିଛି। ସବୁ ପକ୍ଷ ଶାନ୍ତ ଏବଂ ସଂଯମୀ ହୁଅନ୍ତୁ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ଆହ୍ୱାନ ଦେଇଛନ୍ତି। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଜାତିସଂଘ ସମେତ ଆନ୍ତର୍ଜାତିକ ସାମୁଦାୟିକ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ତେବେ ଆମେରିକା ପ୍ରକୃତରେ କେତେ ଦୂର କାମ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜାମ୍ମୁ ଓ କାଶ୍ମୀର ସଂକ୍ରାନ୍ତ ଧାରା 370 ଉଚ୍ଛେଦ ହେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏବେ ଆହୁରି ତିକ୍ତ ହୋଇଯାଇଛି। ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନରଙ୍କୁ ପାକିସ୍ତାନ ବହିଷ୍କାର କରିବା ସହିତ ନୂଆଦିଲ୍ଲୀରୁ ଏହାର ହାଇକମିଶନରଙ୍କୁ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛି। ଏହା ସହିତ ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ମଧ୍ୟ ସସ୍ପେଣ୍ଡ କରିଛି। ଭାରତର 370 ଘୋଷଣାରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ନୂଆଦିଲ୍ଲୀ ସହ କୂଟନୈତିକ ସମ୍ପର୍କ ସ୍ତରକୁ ମଧ୍ୟ ସେ ଆହୁରି ହ୍ରାସ କରିବ। ଇସଲାମାବାଦରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର କହିଛନ୍ତି ଯେ ଭାରତ ସହ ସମସ୍ତ କୂଟନୈତିକ ସମ୍ପର୍କ ପର୍ଯ୍ୟାୟକ୍ରମେ ଛିନ୍ନ ହେବ ଏବଂ ସମସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ବାତିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମେହମୁଦ କୁରେସି ଭାରତୀୟ ହାଇକମିଶନରଙ୍କ ବହିଷ୍କାର ଘୋଷଣା କରି କହିଛନ୍ତି ଯେ ଆମେ ମଧ୍ୟ ଭାରତରୁ ଆମ ହାଇକମିଶନରଙ୍କୁ ଫେରାଇ ଆଣିବୁ ଏବଂ ଏଥିସହିତ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବୁ। ଅଜୟ ବିସରିଆ ଇସଲାମାବାଦରେ ଭାରତର ହାଇକମିଶନର ଅଛନ୍ତି। ସେହିଭଳି ମୋହିନୁଲ ହକ୍ ନୂଆଦିଲ୍ଲୀରେ ପାକିସ୍ତାନର ହାଇକମିଶନର ଅଛନ୍ତି, କିନ୍ତୁ ହକ୍ ତାଙ୍କର ଦାୟିତ୍ୱ ଗ୍ରହଣ କରିନାହାନ୍ତି। ଇମ୍ରାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବହୁ ବରିଷ୍ଠ ସାମରିକ ଏବଂ ବେସାମରିକ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ଇମ୍ରାନ ପାକ୍ ସେନାଙ୍କ ଅତ୍ୟନ୍ତ ସତର୍କତାର ସହ କାର୍ଯ୍ୟ କରିବାକୁ କହିଛନ୍ତି। ଭାରତର ନିଷ୍ପତ୍ତିକୁ ଜାତିସଂଘ ସୁରକ୍ଷା ପରିଷଦରେ ଚ୍ୟାଲେଞ୍ଜ କରାଯିବ ବୋଲି ଇମ୍ରାନ କହିଛନ୍ତି। ସେହିପରି ପାକିସ୍ତାନ ପକ୍ଷରୁ ଅନ୍ୟ ଏକ ବିବୃତ୍ତି ଜାରି କରି କାଶ୍ମୀର ବାସିନ୍ଦାଙ୍କ ସମର୍ଥନରେ ଅଗଷ୍ଟ 14କୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯିବ ଏବଂ ତା ସହିତ ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖକୁ କଳା ଦିବସ ରୂପେ ପାଳନ କରାଯିବ ବୋଲି ଇମ୍ରାନ କହିଛନ୍ତି। ଅନ୍ୟପକ୍ଷରେ କାଶ୍ମୀରରେ କୌଣସି ମାନବାଧିକାର ଉଲ୍ଲଂଘନ ନେଇ ଇମ୍ରାନ ସମସ୍ତ କୂଟନୈତିକ ଚ୍ୟାଲେଞ୍ଜଗୁଡ଼ିକୁ ସକ୍ରିୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।